ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗସ୍ତ ସମୟରେ ସାଲେପୁରଠାରେ ଏକ ପଥପ୍ରାନ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଯାଇଛନ୍ତି। 2024କୁ ଦୃଷ୍ଟିରେ ରଖି ସଂଗଠନ କିଭଳି ତୃଣମୂଳ ସ୍ତରରୁ ଦୃଢ଼ ହେବ, ସେଥିପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ସେ ସେଠାରେ ଉପସ୍ଥିତ ଥିବା କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ସାଲେପୁର ଓ ତାର ଆଖପାଖ ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ରାଜନଗର ଯାଉଛି ଆଉ ସେଠିକାର ଯେ ଯୁବକ ସଂଘ, ଗୋପବନ୍ଧୁ ସେବା ସଂଘ, ତାଙ୍କ ତରଫରୁ ନିମନ୍ତ୍ରଣ ଆସିଥିଲା। ଆଜି ତାଙ୍କର ବାର୍ଷିକ ଉତ୍ସବ ଆଉ ସେଥିପାଇଁ ରାଜନଗର ଗଲାବେଳକୁ ଆଜି ସାଲେପୁରରେ ରହିଲି। ଆଉ ସାଲେପୁରରେ ଯେଉଁ ଆମର କର୍ମୀମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଦେଖିକି ଭାରି ଭଲ ଲାଗୁଛି। ଏଇଟା ସୁଖଦ କଥା। ଆଉ ଆଜି ରାଜନଗର ଯାଇକି ସେଠିକାର ଲୋକମାନଙ୍କ ସାଙ୍ଗରେ ମିଶିବାର ଯୋଜନା ରହିଛି। ଆଉ ତାପରେ ତାଙ୍କର ଯେ ସମସ୍ୟା ଅଛି, ସେମାନେ ସେଠି ମୋତେ କହିବାକୁ ଚାହୁଁଛନ୍ତି। ବହୁତ ଅନୁରୋଧ କରିଥିଲେ ମୁଁ ସେଠିକି ଯାଏ। ଆଉ ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ସାଲେପୁରବାସୀଙ୍କ ସାଙ୍ଗରେ ବି ଦେଖା ହେଇଗଲା ଆଉ ରାଜନଗର।
ନିର୍ବାଚନ ମଣ୍ଡଳୀର ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ମୋର ଘର। ଆଜି ଏହି ଶୁଭ ଅବସରରେ ଆମେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଆମର ରାଜଧାନୀର ସାଂସଦ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା, ଆମର ସୌଭାଗ୍ୟ ଯେ ଆଜି ସେ ରାଜନଗର ଯିବା ରାସ୍ତାରେ ଆମେ ସାଲେପୁରରେ ତାଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇଛୁ। ଆମେମାନେ ସେଥିପାଇଁ ସାଲେପୁରର ବିଜେପି କର୍ମୀ ଭାଇମାନେ ଗର୍ବିତ ଯେ ଏଭଳି ଲୋକର ସ୍ୱାଗତ କରିବା ପାଇଁ ଆମକୁ ସମୟ ମିଳିଛି। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି। ଏବଂ ସବୁ ମହିଳାମାନେ ଏଠିକି ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି। ପାଖାପାଖି 400ରୁ 500 ସଂଖ୍ୟାରେ ଆମେ ଏକତ୍ରିତ ହୋଇଛୁ ଯେ କି ତାଙ୍କୁ ଆମେ ସ୍ୱାଗତ କରିବୁ। ଏ ସାଲେପୁର ମାଟି ତାଙ୍କୁ ସ୍ୱାଗତ କରିବ। ଓଡ଼ିଶାରେ ଏଭଳି ଜଣେ ନେତ୍ରୀ ପାଇଛୁ ଯାହାକି ସେଥିପାଇଁ ଆମେ ସାଲେପୁରବାସୀ ଗର୍ବିତ, ବିଜେପି ଭାଇମାନେ ଗର୍ବିତ ଏବଂ ଗୁରୁଜନମାନେ ତାଙ୍କୁ ସବୁଥିରେ ଆଶୀର୍ବାଦ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଅନୁଭବ କରୁଛୁ ଯେ କି ଆମେ ଯେତେବେଳେ ସେ ଏପଟେ ଯିବେ, ଆମେ ସବୁବେଳେ ତାଙ୍କୁ ସ୍ୱାଗତ କରିବୁ ଏବଂ ସମ୍ବର୍ଦ୍ଧନା ଦେବୁ। ତ ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ଯେ କାହିଁକି କିଛି ରାଜନୀତି ବ୍ୟକ୍ତିମାନେ ତାଙ୍କୁ ବିଜେପିର ସ୍ୱାଗତ କରୁନାହାନ୍ତି, ଠିକ୍ ଅଛି। ଦେଖନ୍ତୁ, ଆମେ ଗୋଟା କଥା କହିବା, ସାବୁନର ଧର୍ମ ହେଲା ସଫା କରିବା। ତେଣୁ ଆମେ ଯେହେତୁ ବିଜେପିର କାର୍ଯ୍ୟକର୍ତ୍ତା, ଆମେ ନିଶ୍ଚିତ ଭାବେ ଏଭଳି ସୁଯୋଗ କେବେ ହାତଛଡ଼ା କରିବାକୁ ଦେବୁନି ଯେ ଏଭଳି ମହିଳା, ମହିୟସୀ ମହିଳା, ଯେ କି ଓଡ଼ିଶାର ନାଁ ଆଜି ଦେଶ ବିଦେଶରେ ସିଏ ଆଗୁଆ କରିଛନ୍ତି ଏବଂ ଆମ ରାଷ୍ଟ୍ରର ପ୍ରବକ୍ତା ଏବଂ ଆମ ରାଜଧାନୀ ଭଳିଆ ଜାଗାରେ, ଏଭଳି ଜାଗାରେ ସେ ଗୋଟିଏ ଥରକରେ ଜିତିକି ଆସିଛନ୍ତି। ତା ପୂର୍ବରୁ ଆଜ୍ଞା ସେ ଜଣେ IAS ହେଇ ଶିକ୍ଷାର ନୀତିକୁ ଏଭଳି ସୁନ୍ଦରୀକରଣ କରିଦେଇ ଯାଇଛନ୍ତି, ଯାହାଫଳରେ ଆଜି ବି ଲୋକମାନେ ଝୁରୁଛନ୍ତି ଯେ ଶିକ୍ଷାର ଗୋଟେ ନୂଆ ରାସ୍ତା ଦେଖାଇ ଦେଇ ଯାଇଛନ୍ତି। ସେଭଳି ମହିଳାକୁ ଆମେ ଏଠି ପାଇଛୁ, ସେଥିପାଇଁ ଆମେ ସ୍ୱାଗତ କରି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।